ସେ ବନ୍ଧୁ 100 ଟଙ୍କା ପ୍ରଦାନ କରିଛନ୍।
ହଁ।
ଆଜି ସମସ୍ତେ ମା ମାନେ ତାଙ୍କର ଭାଇ ଘରକେ ଆସିକରି ଭାଇ ଜିଉଁତିଆ ପାଳନ କରିଛନ୍।
ହଁ ହଁ।
କିଏ ପହିଲା ପାଲିଥିଲେ ଆଉ କାହିଁ?
ଭାଇ ଜିଉଁତିଆ କେଁ ଯେ କରସନ୍, ପ୍ରଥମରେ କିଏ ପାଳନ କଲେ, କେଁ ଆଜେ କଲେ, କଲେ କାଣା ମିଲସି, କେନ୍ତା କରି କରସନ୍, ଖେଇ କରି ସେ କରବେ, ଉପାସ ସେ କର।
ଖାଇ କରି କଲେ କାଇଁ ମତଲବ ହେଟା? ଶୁଣବ।
ହଁ ହଁ।
ଆରେ ଶୁଣ ଶୁଣ ରେ ମୋର ଗେଲାଇବନି।
ଆଚ୍ଛା।
ଭାଇ ଜିଉଁତିଆର ଅନେକ ପୁରାଣରେ ଅନେକ କଥା ଅଛି, କିନ୍ତୁ ଭାଇ ଜିଉଁତିଆ ଓଷା ବହିରେ ଯାହା ଲେଖା ଅଛି, ଆଜି ସେ କଥା ଗାୟନ ହେ ଶୁଣ ଶୁଣ ରେ ମୋର ଗେଲାଇ କୁନି, ଶୁଣ ଶୁଣ ରେ ମୋର ଗେଲାଇ କନି, ବୁଝାଇ କହୁଛି ତତେ ବଉଲ, ଶୁଣଥା ମନ ଦେଇ, ଶୁଣଥା ମନ ଦେଇ।
ଧାରା ଅଛି। ହଁ ହଁ। ପ୍ରଚାର ହେବା।
ହେ ଶୁଣ ଶୁଣ ରେ ମୋର ଗେଲାଇ ବନି, ଶୁଣ ଶୁଣ ରେ ମୋର ଗେଲାଇ ବନି, ବୁଝାଇ କହିବି ତତେ ବଉଲ, ଶୁଣଥା ମନ ଦେଇ, ଶୁଣଥା ମନ ଦେଇ। ଏକ ରାଜ୍ୟରେ ଜାଣ ବୃହଦତ୍ତ ବୋଲି ରାଜା ନାମ। ଦୁଇ ପତ୍ନୀ ଘେନି ଦେଖ ସୁଖେ କଟଇ ଦିନ, ଶୁଣ ଶୁଣ ହେ ଶୁଣ ଶୁଣ ରେ ମୋର ଗେଲାଇବନି,
ହଁ ହଁ।
ହେ ଶୁଣ ଶୁଣ ରେ ମୋର ଗେଲାଇବନି, ବୁଝାଇ କହୁଛି ତତେ ବଉଲ, ଶୁଣଥା ମନ ଦେଇ, ଶୁଣଥା ମନ ଦେଇ।
ହଁ ହଁ।
ଗୋଟେ ରାଜ୍ୟରେ ବୃହଦତ୍ତ ବୋଲି ଜଣେ ରାଜାଟେ ଥିଲେ।
ହୟ ଗୋ। ହଁ ହଁ।
ତାଙ୍କର ଦୁଇଟା ଭାରିଜା, ଦୁଇଟା ପତ୍ନୀ ଥିଲେ।
ଥିଲେ ଗୋ।
କିନ୍ତୁ ରାଜା ଘରେ ହେଇଥିଲେ ବି ତାଙ୍କ ଘରେ ପୁଅ ଝିଅ ନେଇ।
ହଁ ହଁ।
ରାଜା ଘରେ ଆଜ ପୁଅ ଝିଅ ହେବା ବୋଲେ କ୍ୟା ଗ୍ୟାରେଣ୍ଟି?
ଦେଖ ତ।
ଧନ ଜନ ପରିପୂର୍ଣ୍ଣ ହେଇଥାଏ, କିନ୍ତୁ ତାଙ୍କ ଘରେ ସନ୍ତାନଟେ ତ ଜଣେ ଋଷିଙ୍କର ପାଶକେ ବୃହଦତ୍ତ ରାଜା ଗଲେ।
ନାଇଁ ଗୋ। ହଁ ହଁ।
ଆଉ ସବୁ ତାଙ୍କର ଦୁଃଖର କଥା କହିଲେ।
କହିଲେ ଗୋ।
ଯେ ଋଷିମୁନି କହିଲେ, ମୁଇଁ ତମକୁ ଗୋଟେ ଫଳଟେ ଦଉଛି, ସେ ଫଳକେ ନେଇକରି ତମର ପାଟରାଣୀକେ ତମେ ଖାଇବା ପାଇଁ ଦେବ,
ହଁ। ହଁ ହଁ।
ଗ୍ୟାରେଣ୍ଟି ହେବା।
ନିଶ୍ଚିନ୍ତ ଭାବରେ ସେ ଗର୍ଭବତୀ।
ହୟ ଗୋ।
ତ ରାଜା ଚିନ୍ତାରେ ପଡିଗଲେ।
ହଁ।
ମୋର ତ ଦୁଇଟା ପାଟରାଣୀ, ଦୁଇଟାକୁ ମୁଁ ସମାନ ଭାବରେ ଭଲ ପାଇସି, ତ ଇ ଫଳଟା କାହାକେ ଦେବି?
ହୟ ହୟ।
ଗୋଟେ ଫଳ ଦେଇଛନ୍ ମୁନି।
ଗୋଟେ କେ ମୋର କନିଆ କେ ଦେ, ଏଇଟାକେ ଦେଲେ ତାର ମନ ଦୁଃଖ, ତାକେ ଦେଲେ ତାର ମନ ଦୁଃଖ।
ତ ରାଜା କାଣା କଲେ?
କାଣା କଲେ?
ସେ ଫଳକେ କାଟିଦେଲେ, ଦୁଇ ଫାଳ କରିଦେଲେ, ଆଉ ଦୁଇଟା ରାଣୀକେ ଖାଇବା ପାଇଁ।
ହଁ। ହୟ। ହଁ ହଁ।
ଆଗ ଦୁଇ ରାଣୀ ଗର୍ଭ ଜାଣ ଶିଶୁ ହେଲେ ଜନ୍ମ, ଶୁଣ ଶୁଣ। ଆଗ ଦୁଇ ରାଣୀ ଗର୍ଭ ଜାଣ ଶିଶୁ ହେଲେ ଜନ୍ମ, ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ନନନ୍ଦେ, ଏଥୁ ଅନ୍ତେ ଯାହା ହେଲା ନନନ୍ଦେ, ଶୁଣ ଦେଇ କରି ମନ ବଉଲ, ଶୁଣ ଦେଇ ମନ, ଶୁଣ ଦେଇ ମନ।
ରାନୀ ଫଳକେ ଖାଇ ଦେଇଛନ୍, ଭକ୍ଷଣ କରିଦେଇଛନ୍।
ହଏ ଗୋ।
ଦୁଇଟା ରାନୀ ଗର୍ଭବତୀ ହେଲେ।
ହଁ, ହଁ।
ତ ଗର୍ଭବତୀ ଯେତେବେଳେ ହେଇଛନ୍, ଶିଶୁ ଜନ୍ମ କଲେ।
ହଏ, ହଏ।
ସେ ଶିଶୁମାନେ ଅଧା ଗଢ଼ା ହେଇକରି ଜନ୍ମ ହେଲେ। ଯଦି ଫଳଟାକେ ଗୁଲାମୁଲା ଯଦି ଖାଇଦିତେ ବୋଇଲେ ଶିଶୁଟା ସମ୍ପୂର୍ଣ୍ଣ ହେଇକରି ଜନ୍ମ ହେଇଥିତା।
ହଁ।
ଅଧା ଅଧା ଫଳ ଖାଇଲେ ବୋଲିକରି ଅଧା ଅଧା ଛୁଆ ହେଲା।
ହେଲା ଗୋ।
ଇଆଡୁ ଖାପେ ହେଲେ, ଇଆଡୁ।
ହଁ।
ହଁ।
ତ ରାନୀ ମାନେ ଚିନ୍ତାରେ ପଡ଼ିଗଲେ।
ହଁ।
ଇ ଅଧା ଗଢ଼ା ଶିଶୁକେ ଆମେ କାଣା କର୍ମୁ ବୋଲେ ସମୁଦ୍ର ତଟରେ ଫିଙ୍କିଦେଲେ।
ହଏ ଗୋ।
ତ ସେ ରାଜ୍ୟରେ ଗୋଟେ ରାକ୍ଷସୀ ରହୁଥିଲା।
ହଁ, ହଁ।
ମାଂସଖିଆ ରାକ୍ଷସୀ।
ହଏ, ହଏ।
ବୋଇଲେ ବଏଲର ଖିଆ ନାଇଁ ସେ?
ମାଂସଖିଆ ରାକ୍ଷସୀ। ଆଗୋ ଜାର ବୋଲି ରାକ୍ଷସୀ ଜାଣ, ତାକୁ କଲେ ଭକ୍ଷଣ, ଶୁଣ ଶୁଣ। ଜାର ବୋଲି ରାକ୍ଷସୀ ଜାଣ, ତାକୁ କଲେ ଭକ୍ଷଣ, ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ବଉଲ, ଶୁଣ ଦେଇ ମନ, ଶୁଣ ଦେଇ ମନ। ନନୀ ଲୋ।
ବାବା।
ଏ ସୁରୁ ନନୀ।
ହଁ, ହଁ।
ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ତ ଅଧା ଗଢ଼ା ଶରୀରକେ ଯେତେବେଲେ ନଦୀ ତଟରେ ଫିକି ଦେଇଛନ୍, ସେ ରାକ୍ଷସୀ ଖାଇଦେଲା ତାକେ।
ହଁ, ହଁ। ହଏ ଗୋ।
ଜାରା ରାକ୍ଷସୀ। ତ ଜାରା ରାକ୍ଷସୀ ଯେତେବେଲେ ଗର୍ଭ ଭିତରେ ଦୁଇଟା ଶରୀରକେ ଖାଇ ଦେଇଛେ, ଜାରା ରାକ୍ଷସୀଙ୍କର ଗର୍ଭରେ ସେ ଦୁଇଟା ଛୁଆଟା ଜୁଟି ଯାଇଛି।
ହଁ। ଜୁଡ଼ି ଯାଇଛେ।
ଆଉ ଅଧା ଅଧା ଯେନ୍ଟା ଥିଲେ, ସେଟା ସମ୍ପୂର୍ଣ୍ଣ ଭାବରେ ଗର୍ଭ ଭିତରେ ରହିଯାଇଛି।
ହଁ। ହଏ, ହଏ।
ତ ଜାରା ରାକ୍ଷସୀ ଖାଇକରି ସେ ପିଣ୍ଡକେ ଜିରେଇ ନାଇଁ ପାଏ।
ହଁ, ହଁ।
ଆଗୋ ଜାରା ରାକ୍ଷସୀ ଗର୍ଭୁ ଜାଣ, ଶିଶୁ ହେଲେ ଜନମ, ଶୁଣ ଶୁଣ। ଆଗୋ ଜରାସନ୍ଧ ବୋଲି ନଣନ୍ଦେ, ଦେଖ ତାହାରି ନାମ, ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ।
ହଁ।
ଯେତେବେଲେ ଜାରା ରାକ୍ଷସୀ ସେ ଅଧା ଗଢ଼ା ଶିଶୁ ଶରୀରକେ ଖାଇ ଦେଇଛନ୍, ତ ସେ ଜାରା ରାକ୍ଷସୀ ଗର୍ଭରୁ ପୁଣି ଥରେ ଶିଶୁଟି ଜନ୍ମ ତାର ଜାରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲେ ବୋଲିକରି ତାର ଜରାସନ୍ଧ ବୋଲିକରି ନାମ ଦିଆଯାଏ।
ହେଲା ଗୋ। ଦିଆଗଲା ଗୋ।
ଏ ସୁରନନୀ।
ହଁ, ହଁ।
ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କୁ 21 ଥର ପର୍ଯ୍ୟନ୍ତ ସେ ପରାସ୍ତ କରିଥିଲେ।
ହଁ, ହଁ।
ତ ଏଇ କଥା ଶ୍ରୀକୃଷ୍ଣଙ୍କର ଭଉଣୀ ସୁଭଦ୍ରା ଜାଣିଲେ।
ହଏ ଗୋ।
ମୋର ଭାଇ ତ ଅନେକ ଥର ଯୁଦ୍ଧରେ ଜରାସନ୍ଧଙ୍କର ପକ୍ଷରୁ ହାରି ଯାଉଛନ୍।
ହଁ, ହଁ।
ବୋଇଲେ ଆଉ ସୁଭଦ୍ରା କାଣା କଲେ?
କାଣା କଲେ?
ଆଗୋ ସେହି ସମୟେ ସୁଭଦ୍ରା ଜାଣ ମାତାଙ୍କୁ କଲେ ଦର୍ଶନ, ଶୁଣ ଶୁଣ। ଆଗୋ ସେହି କାଲେ ସୁଭଦ୍ରା ଜାଣ ମାତାଙ୍କୁ କଲେ ଦର୍ଶନ, ଶୁଣ ଶୁଣ। ଆଗ ବ୍ରତ ଏକ ସେହୁ କଲେ ପାଳନ, ଆରେ ଭାଇ ଜିଉଁତିଆ ତାହାର ନାମ। ଆଗ ବ୍ରତ ଏକ ସେହୁ କଲେ ପାଳନ, ଭାଇ ଜିଉଁତିଆ ତାହାର ନାମ। ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ।
ରକ୍ଷା କରିବା ପାଇଁ ଦେବୀ ସୁଭଦ୍ରା ଦୁର୍ଗାଙ୍କର ପାଖରେ ଗୋଟେ ଲୁଚି ଲୁଚି କରି ଗୋଟେ ବ୍ରତ କଲେ।
ହୟ ଗୋ। ହଁ।
ଆଉ ତାଙ୍କର ମନର କଥା ସବୁ ଖୋଲିକରି ମାଙ୍କୁ ଜଣାଇଲେ।
ହଏ ହଏ।
ଇଏ ସୁରଣୀ, ସେଟା ହଉଛି ତାଙ୍କର ଭାଇଙ୍କ ପାଇଁ ମା ସୁଭଦ୍ରା ସର୍ବପ୍ରଥମେ ବ୍ରତ ପାଳନ କରିଥିଲେ।
ଓ। ହଁ ହଁ।
ନିଜର ଭାଇ ପାଇଁ କରିଥିଲେ ବୋଲିକରି ତାଙ୍କୁ ଭାଇ ଜିଉଁତିଆ ବୋଲିକରି ଆଜି ସମସ୍ତେ ମା ଭଉଣୀ ସମସ୍ତେ କରସନ୍।
ହଁ ହଁ।
ତ ଭାଇ ଜିଉଁତିଆ ହଉଛି ମହାକାଷ୍ଠା ବ୍ରତ।
ହୟ ଗୋ।
ଯେନ୍ତା ଆମେ ବ୍ରତ ପିନ୍ଧେ 10 ଗଣ୍ଠି ବ୍ରତ ପିନ୍ଧସୁଁ, ଭାଇ ଜିଉଁତିଆରେ ବି 8ଟା ଗଣ୍ଠି ଦେଇକରି ପୂଜା କରସନ୍ ମାଙ୍କୁ।
ହଁ। ହଁ ହଁ।
ପାଣି ଟିକେ ବି ପିଇବାଟା ନୁହେଁ ସେ।
ନେଇ ସେ ଗୋ।
ଯଦି ପାଣି ଆମେ ପିଇମା ବୋଇଲେ ଭାଇଙ୍କର ରକ୍ତକେ ପିଇଲା ସଙ୍ଗେ ସମାନ।
ହଁ। ସମାନ।
ବୁଝିପାରୁଛ?
ବୋଲେ ମୋର୍ କନିଆ ସେ କେନ୍ତା ଥର ଗୋଟେ ପେଟ୍ରୋଲ ପିଇଦେଲା ଗୋ।
ମାଚିସ୍ ମାରି ଦେଇଥି ତକିନି।
ନାଇଁ ମାରି ପାରି।
ତ ଏଇ ବ୍ରତ ପାଳନ କରିଥିଲେ ମା ସୁଭଦ୍ରା ସର୍ବପ୍ରଥମେ ତାଙ୍କର ଭାଇ ଭଗବାନ ଶ୍ରୀକୃଷ୍ଣଙ୍କର।
ହଁ। ହଏ ହଏ।
ଆଗୋ ଏହି ପରି ପୁରାଣ ଜ୍ଞାନ ଶୁଣ ଶୁଣ ସୁଜନ ଦେଇ ମନ।
ପୁରାଣ ଜ୍ଞାନ।
ଆଗୋ ଭାଇ ଜିଉଁତିଆ ବୋଲି ଦେଖ ବ୍ରତର ନାମ ଶୁଣ ଶୁଣ। ଭାଇ ଜିଉଁତିଆ ବହି ଉପାସେ, ଆରେ ଭାଇ ଜିଉଁତିଆ ବହି ଉପାସେ ରହିଅଛି ଦେଖ ସେଇ ପ୍ରମାଣ ଶୁଣ ଦେ ଇ ମନ, ଶୁଣ ଦେ ଇ ମନ।
साजन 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 तेरे साजन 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 तुझे दुल्हन सजाऊं।
ତୋର ମା କେ ତକ ଟୁକିଲ ଜନ୍ମ କରିଥିଲା ରେ ଗାଡ଼ସୁଆ।
କରୁଥିଲା ନା ରେ ବେଡ଼ି, ମୁଇଁ ନେଇ ବୋଲ ଦେନି।
କେସେ ରଙ୍ଗିଆ ବାଗି ହଉଛୁ?
ए वादा किया वादा जो भी, वादा किया वादा जो भी, मैं तो वादा निभाऊंगा, ओ तुझे दुल्हन बना।
ଗାଡ଼ସୁଆ। ଆରେ ଗାଡ଼ସୁଆ, କାଇଁ ହଉଛୁ ଯେ?
ନନୀରା ଈଶ୍ୱର ନନୀ, ଆଗୋ ବେନି ପାଦ ପଦ୍ମ ତିନି,
ଏ ତିନି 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 ତିନି।
ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ଆଚ୍ଛା।
କେତେ ପଚାରୁଛ ଜାନି ଜାନି
ହଁ ହଁ।
ଇ ମୋର ସୁରୁ ନାନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି ଏ ମୋର ସୁରୁ ନାନୀ, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ଏଇ ତିନିରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି ଏ ମୋର ସୁରୁ ନାନୀ, କେତେ ପଚାରୁଛ ଜାନି ଜାନି। ହେ ନନୀ ହିସାବ କର ହୋ, ମିଶାଣ କର।
ମିଶାଣ କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର।
ହେ ସୁଜ୍ଞନର।
ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ହେ ମୋ ସୁରୁ ନନି, କେତେ ପଚାରୁଛ ଜାନି ଜାନି।
ସେ ପଦ୍ମ ପାଖୁଡ଼ା।
ନନିଲ, ଆମର ମୀନା ଗୁରି ବାଲିକା କଳାରେ ସମ୍ମାନ ରକ୍ଷା କରି 20 20 ଟଙ୍କା ପ୍ରଦାନ କରିଛନ୍ତି ସମସ୍ତଙ୍କୁ। ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକ ବାର।
ହରି ବୋଲ।
ହରି ହରି ବୋଲ।